Hello dear viewers, welcome back to my new spoken English and English grammar class. ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଗତ ଭିଡ଼ିଓରେ ମୁଁ ଯାହା ସ୍ପୋକେନ୍ ଇଂଲିଶ ଉପରେ, ଇଂଲିଶ ଗ୍ରାମାର ଉପରେ ଯାହା ପଢ଼େଇଥିଲି, ସେଠି ପଢ଼େଇ ସାରିବା ପରେ ମୁଁ ଆପଣମାନଙ୍କୁ 10ଟି ହୋମୱାର୍କ ମଧ୍ୟ ଦେଇଥିଲି। ଆଉ ସେହି ହୋମୱାର୍କ ଗୁଡ଼ିକୁ କରିକିରି ମୋତେ ହ୍ୱାଟ୍ସଅପ୍ ଯୋଗେ ପଠାଇଥିଲେ। ବହୁତ ବହୁତ ଛାତ୍ରଛାତ୍ରୀମାନଙ୍କର 100 ଟୁ 100% ସମ୍ପୂର୍ଣ୍ଣ ଠିକ୍ ମଧ୍ୟ ହେଇଥିଲା। ଆଉ କିଛି ହାତ ଗଣତି କିଛି ଛାତ୍ରଛାତ୍ରୀମାନଙ୍କର ଭୁଲ ହେଇଥିଲା। କାହିଁକି ଭୁଲ ହେଇଥିଲା ଜାଣିଛନ୍ତି? ସେମାନେ ଆଜି ଗୋଟିଏ ଭିଡ଼ିଓ ଦେଖିଲେ ତ କାଲିକି ଦେଖିଲେ ନାହିଁ। ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିଲା, ସେମାନେ ଅବହେଳାର ସହିତ କେବେ ଦେଖୁଥିଲେ ତ କେବେ ଦେଖୁନଥିଲେ। ସେଇଥିପାଇଁ ଡିସକଣ୍ଟିନ୍ୟୁ ହେତୁରୁ ସେମାନଙ୍କର ପ୍ରାୟତଃ ଭୁଲ ହେଇଥିଲା। କିନ୍ତୁ ସେମାନେ ବର୍ତ୍ତମାନ କହୁଛନ୍ତି, ଆମେମାନେ ତ କଣ୍ଟିନ୍ୟୁ ବର୍ତ୍ତମାନ କରିବୁ, ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକୁ ଦେଖିବୁ, କିନ୍ତୁ ଏଇଟା ଯାହା ସବୁ ଭୁଲ ଭାଲ ହେଇଛି ଟିକେ ତା ଉପରେ ନେଇକରି ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ସେମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବାକୁ ଯାଇ ଗତ ଭିଡ଼ିଓରେ ଦିଆଯାଇଥିବା ହୋମୱାର୍କଟିକୁ ଆଜିର ଏହି ଭିଡ଼ିଓରେ କରିକିରି ଦେଖାଉଛି। ତ ଧ୍ୟାନ ସହିତ ଦେଖନ୍ତୁ, ହୋମୱାର୍କ ଥିଲା କ'ଣ? କେତେ ସମୟ ମୁଁ ପଢ଼ିବି? କେତେ ସମୟ ମୁଁ ପଢ଼ିବି? ଏହାକୁ ଟ୍ରାନ୍ସଲେଟ୍ କେମିତି କରାଯିବ ଦେଖନ୍ତୁ। କେତେ ସମୟ ମୁଁ ପଢ଼ିବି, ହାଉ ଲଙ୍ଗ। ଓକେ, ମୁଁ ପଢ଼ାଇଥିଲି ହାଉ ଲଙ୍ଗ, ହାଉ ଫାର୍କୁ ନେଇକରି। How long will I read? How long will I read? କେତେ ସମୟ ମୁଁ ପଢ଼ିବି? ହାଉ ଲଙ୍ଗ, କେତେ ସମୟ ମୁଁ ପଢ଼ିବି। ୱିଲ୍ଟା ଆଗକୁ ଆସିବ। Will I read, complete. ତ ତାପରେ ଦେଖନ୍ତୁ, କେତେ ଦୂର ସେମାନେ ଖେଳୁଛନ୍ତି? କେତେ ଦୂର, ଦୂର କହିଲେ ଫାର୍, ତ ନିଶ୍ଚିତ ହାଉ ତ ଆସିବ। କେତେ ଅଛି, ହାଉ ଫାର୍। ଓକେ, କମ୍ପ୍ଲିଟ୍। କେତେ ଦୂର ସେମାନେ ଖେଳୁଛନ୍ତି? ଖେଳୁଛନ୍ତି ତା ମାନେ ଜଣା ପଡ଼ିଗଲା ବାକ୍ୟ ଶେଷରେ ଅଛି ଖେଳୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ହାଉ ଫାର୍, ତାହେଲେ ସେମାନେ ସବଜେକ୍ଟ, ଇଏ ହେଉଛି ବହୁବଚନ। How far are they playing? How far are they playing? କେତେ ଦୂର ସେମାନେ ଖେଳୁଛନ୍ତି? ସେମିତି ଦେଖନ୍ତୁ, ଟିପୁ କାହା ସହିତ ଭୁବନେଶ୍ୱର ଯିବ? ଟିପୁ କାହା ସହିତ ଭୁବନେଶ୍ୱର ଯିବ? ତ ଏଠି ଦେଖନ୍ତୁ, ବାକ୍ୟ ଶେଷରେ ବ ବା ବୁ ବେ ଯିବ ହେଇଯାଇଛି, ତାମାନେ ଫ୍ୟୁଚର ଟେନ୍ସ ଜଣା ପଡ଼ିଗଲା। ଟିପୁ କାହା ସହିତ, କାହା ସହିତ, ତାମାନେ କାହା ସହିତକୁ ଇଂରାଜୀ କ'ଣ କହନ୍ତି? With whom. Okay, with whom will Tipu, with whom will Tipu go to Bhubaneswar? Okay, ତ ଦେଖନ୍ତୁ, କାହା ସହିତ, with whom. Okay, with whom, କାହା ସହିତ। With whom will Tipu go to Bhubaneswar? କାହା ସହିତ ଟିପୁ ଭୁବନେଶ୍ୱର ଯିବ? ଫ୍ୟୁଚର ଟେନ୍ସ, ତେଣୁକରି ୱିଲ୍ ଆଗକୁ ଆଇଲା ସବଜେକ୍ଟର ଆଗକୁ। ତ ତାପରେ ଦେଖନ୍ତୁ, ସେ କାହା ପାଇଁ ପ୍ରତିଦିନ ଏଠାକୁ ଆସେ? ସେ କାହା ପାଇଁ ପ୍ରତିଦିନ ଏଠାକୁ ଆସେ? ତ ଏଠି ଦେଖନ୍ତୁ, ଆସେ ସିମ୍ପଲ ପ୍ରେଜେଣ୍ଟ। ଆସେ, ଯାଏ, ଖେଳେ, ଖେଳନ୍ତି, ବସନ୍ତି, ଯାଉ, ଆସୁ, କର, ନିଅ। ଓକେ, ବାକ୍ୟ ଶେଷରେ ଉ, ଏ, ନ୍ତି, ଅ ଏଇଭଳି ଥିଲେ ସିମ୍ପଲ ପ୍ରେଜେଣ୍ଟ ଆପଣ ଜାଣିବେ। ସେ କାହା ପାଇଁ ପ୍ରତିଦିନ ଏଠାକୁ ଆସେ, ଏ ହେଇଯାଇଛି, ଆସେ। ଓକେ, ତ କ'ଣ ହବ? For who, for who. Okay, for who, କାହା ପାଇଁ, ସରିଗଲା କାମ। ତାପରେ ଆମେ କ'ଣ କରିବା ଯେ ଆସେ, ଇଏ ହେଉଛି କ'ଣ? ସିମ୍ପଲ ପ୍ରେଜେଣ୍ଟ, ସେଇଥିପାଇଁ ସେ ଅଛି, ତାହେଲେ singular, third person singular subject, ନିଶ୍ଚିତ ଡଜ୍ ହବ। For who does he come here? Okay, for who does he come here every day? ସେ କାହା ପାଇଁ ପ୍ରତିଦିନ ଏଠାକୁ ଆସେ? ଓକେ, ତ ତାପରେ ଦେଖନ୍ତୁ, ମୁଁ କାହା ବିଷୟରେ ଆଜି ପଢ଼ିବି? ମୁଁ କାହା ବିଷୟରେ ଆଜି ପଢ଼ିବି? କାହା ବିଷୟକୁ କ'ଣ କୁହାଯିବ? ମୁଁ ପଢ଼େଇଛି about whom, A B O U T, about whom. Okay, about whom ମୁଁ କାହା ବିଷୟରେ ଆଜି ପଢ଼ିବି? About whom will I read today? Okay, about whom, କାହା ବିଷୟରେ। About whom will I read today? ମୁଁ ଆଜି କାହା ବିଷୟରେ ପଢ଼ିବି ବା ମୁଁ କାହା ବିଷୟରେ ଆଜି ପଢ଼ିବି, ସେମ୍ ଟୁ ସେମ୍। ତ ତାପରେ ଦେଖନ୍ତୁ, କେଉଁ ପ୍ରକାରର ଖାଦ୍ୟ ସେ ଖାଏ? କେଉଁ ପ୍ରକାରର ଖାଦ୍ୟ ସେ ଖାଏ? ତ କେଉଁ ପ୍ରକାରର ମୁଁ କହିଥିଲି ଗତ କ୍ଲାସ୍ରେ, କେଉଁ ପ୍ରକାରର। ନୂଆ ଷ୍ଟୁଡେଣ୍ଟ ମାନେ ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ପାର୍ଟ ଦେଖନ୍ତୁ, ସବୁବେଳେ ଲାଗିକି ରହିଥାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇକିରି ବେଲ୍କୁ ମଧ୍ୟ ଦବେଇ ଦିଅନ୍ତୁ। ଯେତେବେଳେ ଏଇଭଳି ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଗତ ଭିଡ଼ିଓରେ ମୁଁ ପଢ଼େଇଥିଲି କେଉଁ ପ୍ରକାରର, ତା ମାନେ କେଉଁ ପ୍ରକାରରକୁ କ'ଣ? What type, what complete, what type of food, କେଉଁ ପ୍ରକାରର ଖାଦ୍ୟ ସେ ଖାଏ, ଡଜ୍ ହି ଇଟ୍। ଦେଖନ୍ତୁ, what type of food does he eat? Okay, ଆପଣମାନେ ଚାହିଁଲେ ଏମିତି ବି କରିପାରିବେ, what type of food he eats କଲେ ବି ହେବ, ଡଜ୍ ନ କରି ହି ଇଟ୍ସ କଲେ ବି ହେଇପାରିବ। ଓକେ, ତ ତାପରେ ଦେଖନ୍ତୁ, ସେ କ'ଣ ପାଇଁ ଆଜି ସ୍କୁଲକୁ ଗଲା ନାହିଁ? କ'ଣ ପାଇଁ, କ'ଣ ପାଇଁ? ତ ଆପଣ ଚାହିଁଲେ ଫର୍ why ବି କରିଦେଇ ପାରିବେ, ଫର୍ what ବି କରିଦେଇ ପାରିବେ। ତ ମୁଁ ପଢ଼େଇବା ଅନୁଯାୟୀ for what did he not go to today? Okay, ସେ କ'ଣ ପାଇଁ ଆଜି ସ୍କୁଲକୁ ଗଲା ନାହିଁ? For what did he not go to school today? Okay, ତ ବେଳେବେଳେ ଏମିତି ବି କେହି କେହି କରିଥାନ୍ତି, for what he did not go to school today, ଏମିତି ବି କରିଥାନ୍ତି। ଡିଡ୍ଟା ଆଗକୁ ନ ଆସିକିରି ପୁରା ନଟ୍ରେ ଲଗେଇକି କରିଥାନ୍ତି, for what he did not go to school today. କିନ୍ତୁ ବାସ୍ତବରେ ଏଇଟା ହିଁ ଗ୍ରାମାଟିକାଲରୁ ଦୃଷ୍ଟିରୁ ସଠିକ୍। ତ ତାପରେ ଦେଖନ୍ତୁ, ସେ କେଉଁଠାରୁ ଆସିଲା? ସେ କେଉଁଠାରୁ ଆସିଲା? ଓକେ, ସେ କେଉଁଠାରୁ ଆସିଲା? କମ୍ପ୍ଲିଟ୍। କେଉଁଠାରୁ, ଫ୍ରମ୍ ହ୍ୱେର୍, କେଉଁଠାରୁ ଆସିଲା, simple past. Okay, from where did he come? Okay, ଆପଣମାନେ ଚାହିଁଲେ ଏମିତି ବି କରିପାରିବେ, from where he came, from where he came କରିଦେଇ ପାରିବେ, କିନ୍ତୁ from where did he come? Okay, ତ ତାପରେ ଦେଖନ୍ତୁ, ଆଉ କାହାକୁ ତୁମେ ଦେଖିଲ? ଆଉ କାହାକୁ ତୁମେ ଦେଖିଲ? ଆଉ କାହାକୁ? Okay, whom else, whom else, ଆଉ କାହାକୁ। ଆଉ କିଏ କହିଲେ କ'ଣ? Who else. ଆଉ କ'ଣ? What else. ତାହେଲେ ଆଉ କାହାକୁ? Whom else. ଆଉ କାହାକୁ ତୁମେ ଦେଖିଲ? Whom else did you see? Whom else did you see? ତ ତାପରେ ଦେଖନ୍ତୁ, ଆଉ କାହାର ଘର ଏହା? ଆଉ କାହାର ଘର ଏହା? ଏଠି ଆଉ ଲାଗିଛି, ତେଣୁକରି whose else. Okay, whose else, ଆଉ କାହାର ଘର ଏହା ଅଟେ? ଏଠି ଅଟେ ଲାଗୁନି ନା, କିନ୍ତୁ ଏଠି ହେଉଛି କ'ଣ? ଆଉ କାହାର ଘର ଏହା, ଏହା କାହାର ଘର ଅଟେ, ଏମିତି ଆଉ କାହାର ଘର ଏହା ବା ଏହା ଆଉ କାହାର ଘର, ଏମିତି ବି ଯେମିତି ବି ଏପଟ ସେପଟ କରି ଓଡ଼ିଆରେ ପ୍ରଶ୍ନ କରାଯାଇପାରିବ। ଓକେ, ତ whose else is this house? ଆପଣ ଚାହିଁଲେ ଏମିତି ବି କରିଦେଇ ପାରିବେ, whose else house is this? Okay, whose else house is this, ଏମିତି ବି କରିଦେଇ ପାରିବେ। ତ ଆପଣମାନେ ବୁଝିପାରିଥିବେ ଯେ ଗତ ପାର୍ଟସରେ ମୁଁ ଯାହା ପଢ଼େଇଥିଲି, ଗତ ଭିଡ଼ିଓରେ ମୁଁ ଯାହା କ'ଣ ଗ୍ରାମାର ବା ସ୍ପୋକେନ୍ ଇଂଲିଶ ଉପରେ ଯାହା ପଢ଼େଇଥିଲି, ସେଠି ଯାହା 10ଟି ହୋମୱାର୍କ ଦେଇଥିଲି, ସେହି ହୋମୱାର୍କକୁ ଆଜି ମୁଁ ଏଠି କରିକି ଦେଖେଇଲି। ତ ବର୍ତ୍ତମାନ ଯେଉଁମାନେ ଭୁଲ କରିଛନ୍ତି, ସେମାନେ ବର୍ତ୍ତମାନ ଆକୁ ଦେଖିକିରି କରେକ୍ସନ୍ କରିପାରିବେ।
ଠିକ୍ ଅଛି, ଆଶା କରେ ଆପଣମାନେ ବୁଝିପାରିଥିବେ ଏଇଟା କେମିତି କେମିତି ହେଲା, ଯେହେତୁ ପୂର୍ବ ଭିଡ଼ିଓ ଦେଖିଥିଲେ ହିଁ ବୁଝିପାରିବେ। ଓକେ, ତ ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ଡିସକଣ୍ଟିନ୍ୟୁ କରୁଛନ୍ତି, ଆଜିଠାରୁ ଅପେକ୍ଷାରେ ଥାନ୍ତୁ, ଜଗିକି ରହିଥାନ୍ତୁ। ଯେତେ ଇମ୍ପୋର୍ଟାଣ୍ଟ କାମ ବି ଥାଉ, ଆପଣମାନେ ମୋର ଭିଡ଼ିଓକୁ ଦେଖିବା ପାଇଁ କେବେ ହେଲେ ଇଗ୍ନୋର କରନ୍ତୁ ନାହିଁ। ଯେହେତୁ ମୁଁ ଯାହା ଭିଡ଼ିଓ ବନାଉଛି, ଆପଣଙ୍କର କ୍ୟାରିୟର ପାଇଁ ବନାଉଛି, କୌଣସି ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, କୌଣସି କ'ଣ ମଜା ମଜଲିସ୍ କମେଡ଼ି ପାଇଁ ନୁହଁ, ଆପଣଙ୍କର କ୍ୟାରିୟର ପାଇଁ। ଠିକ୍ ଅଛି, ଯଦି କ୍ୟାରିୟର ଭଲ ତ ସବୁକିଛି ଭଲ। ଧନ୍ୟବାଦ, ନେକ୍ସଟ ଭିଡ଼ିଓ ଦେଖାହେବ।